Jay Jagannath, welcome to my YouTube channel. Here is my new vlog. ଆଜିର ବ୍ଲଗ୍ର ମେନ୍ କଣ୍ଟେଣ୍ଟ ହେଉଛି କି ଏଇଆ, ମୁଁ ଆଜି ଅନିତା ଘରକୁ କାଲିଠୁ ଆକ୍ଚୁଆଲି ଆସିଲିଣି, ବଟ୍ ଭିଡ଼ିଓ କରିନି, କାହିଁକିନା ସେମିତି କିଛି ନାହିଁ, ମଜାମସ୍ତି ମୁଁ ଏତେଟା ବି ସେୟାର କରିବାକୁ ଚାହୁଁନି ପବ୍ଲିକରେ। ତ ଆଜି ସକାଳ ଏବେ ଟାଇମ୍ ହେଇଛି 10:30। ଆମେ ଶୋଇକି ଉଠି ସାରିଲୁଣୁ। ଦେନ୍ ଏବେ ମୁଁ ଫ୍ରେଶ୍ ହେବି, ତାପରେ ଟିକେ ଘରକୁ ଯିବି। ଫ୍ରେଶ୍ ମିନ୍ସ ଗାଧା ପାଧା ଘରେ, ଏଠି ଜଷ୍ଟ ବ୍ରେକଫାଷ୍ଟ କରିକି ମୁଁ ଯାଉଛି ଘରକୁ ଯିବି। ଘରକୁ ଗଲା ପରେ ଆଜି ଗୋଟେ ପ୍ଲାନ୍ ଅଛି ସ୍କୁଲ ଫ୍ରେଣ୍ଡସ୍ଙ୍କ ସହିତ। ଇଏ ଲିକୁ ଭାଇ, ସ୍କୁଲ ଫ୍ରେଣ୍ଡସ୍ଙ୍କ ସହିତ ପ୍ଲାନ୍ ଅଛି। ତ ଆମେ ସବୁ ଯିବୁ ଆଜି ଯେଉଁ ଜାଗାକୁ ମୁଁ ଆପଣଙ୍କୁ ଦେଖେଇବି। ଏ ଦୁଇ ଜଣ ଏଠି ଉତ୍ପାତ ହେଉଛନ୍ତି। ଯଦି ଚାହିଁ ବ୍ୟାକ୍ କ୍ୟାମେରା ଦେଖେଇବି, କିନ୍ତୁ ସେ ଦେଖେଇବା ଅବସ୍ଥା ନାହାନ୍ତି। ତ ଏଇଠି ଅନିତା, ସେ ଗୋଟେ କାମବାଲି ବାଇ ଭଳିଆ ବୁଲୁଛି, ଆଉ ମୁଁ ବି ସେମିତି ଦେଖାଯାଉଛି। ଆମେ ଗାଧେଇନୁ କେହି ଯେତେବେଳେ ଯାଏଁ। ହଁ, 10:30 ତ ହେଇଛି। କ'ଣ ପାଗ ଦେଖିପାରୁଥିବେ, କେତେ ବଢ଼ିଆ ଦେଇଛି।
ସେମିତି ଦେଖାଯିବନି। ଆକ୍ଚୁଆଲି ମୁଁ ଟ୍ରାଏ କରୁଛି ଦେଖିବା ପାଇଁ, ଦେଖାଗଲା ଦେଖାଗଲା, ନହେଲେ ନାହିଁ। DSLR camera ନୁହଁ ଯେ ଏତେ ପରଫେକ୍ଟ ଦେଖାଯିବ। ଏଇ କ'ଣ ଚୋପା ଫୋନ୍। ବର୍ଷା ହେଉଛି ଏଇଠି, ପୁରା ହାଲକା ହାଲକା ବର୍ଷାରେ ଆମେ ବସୁଛୁ।
ବଢ଼ିଆ ବର୍ଷା ହେଉଛି, ବସୁଛୁ ବାଲକୋନିରେ। ଆଙ୍କର ଏଇ ଘରଟା କରିଦେଇଛନ୍ତି ଉପର ଫ୍ଲୋରଟା, ତ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଅଲରେଡ଼ି ଏତେ ବାଜା ନେଇକି।
ତ ଆମେ ଅନିତା, ମୁଁ, ଆମେ ସବୁ ରେଡି ହେଇକି ଯେତେବେଳେ ବାହାରିବୁ ଯିବାକୁ, ମୁଁ ସେତେବେଳେ ବ୍ଲଗ୍ କରିବି। ଆଉ କିଏ କିଏ ଯାଉଛୁ, କଣ କରୁଛୁ।
କାଲି କାଲି ରାତିର ଷ୍ଟୋରି। କାଲି ଫାଷ୍ଟ ଆମେ ଓସିଏ ଗଲୁ। କେତେବେଳେ ବର୍ଷାରେ ଓଦା ହେଇ ଫାଷ୍ଟ ଓସିଏ ଗଲୁ। କେତେବେଳେ ଗଲୁ? 6ଟାରେ ଗଲୁ, ତାପରେ ଆସିଲୁ 8:30ରେ। ତାପରେ 8:30ରେ ଆସିଲୁ।
8:30ରୁ 5:30 ରାତି ଯାଏଁ ଚାଲିଛି ଆମର ମଜାମସ୍ତି।
ଭୋର 5ଟା ଯାଏଁ
ଆଉ ତାର ମୋର ଏବେ ତ ବହୁତ ଦିନ ପରେ, 5 ମାସ ପରେ ମେ ବି ଏକାଠି ହେଲୁ, ମାନେ ଗୋଟେ ଜାଗାରେ। ତ ନିଦ ହେଲାନି, ସକାଳୁ ଶୋଇଛୁ ବାସ୍ କିଛି ଟାଇମ୍ ପାଇଁ।
ରାତି ସାରା ହେଣ୍ଡ ଫେମ୍ ପେ ସେ କୁରକୁରେ ଲେସ୍ ଖିଆ ଭୂତ ଭଳିଆ ହଉଥିଲୁ।
ଯଦି କିଛି କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ କେଉଁଠି ମୁଁ ଅପଡ଼େଟ୍ ଦେଇନି, ଦେଖେଇ ପାରିବିନି, ଛାଡ଼ନ୍ତୁ। ତ ଚାଲନ୍ତୁ, ଆମେ ଯେତେବେଳେ ବାହାରିବା, କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ ହେଉଛୁ, ଦେଖିବା ସେଇଠି।
ୱେଦରର ଟାଇମ୍ ଲ୍ୟାପ୍ସ ଗୋଟେ ପକେଇ ଦେଇଛି, ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ତ ଏବେ ମୁଁ ରେଡ଼ି ହେଇଯାଇଛି। ମୋର ଫୁଲ୍ ଗେଟଅପ୍ ଆପଣମାନଙ୍କୁ ସେଠି ହିଁ ଦେଖେଇବି। ତ ଏବେ ଯିବା ସିସୋର। ଚାଲନ୍ତୁ ଦେଖିବା କିଏ କିଏ ସବୁ ଠିଆ ହେଇଛନ୍ତି ବାହାରେ। ଚାଲ।
ଆମେ ଆସିକି ଡାଇରେକ୍ଟ ସିସୋର ପାଖରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଭିତରେ ହିଁ ଦେଖେଇବି ଆମେ ସବୁ କିଏ କିଏ ଆସିଛୁ ବୋଲି। ଯେହେତୁ ଆମେ ସେଠି ତରତରରେ ଗାଡ଼ି ଚଲାଚଲି କରି ପଳେଇ ଆସିଲୁ, ଗାଡ଼ି ତ ବି ଗୋଟେ ମୁଁ ଚଲାଉଥିଲି, ସେଥିପାଇଁ ମୁଁ ଦେଖେଇ ବି ପାରିଲିନି କାହାକୁ। ଆଉ ରହିଲା, ଏବେ ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିବା। ଏଇଟା ହେଉଛି ସିସୋର ବୋର୍ଡ଼। ତ ଗେଟ୍ ଭିତରେ ଏଣ୍ଟ୍ରି କରିବା ପରେ ବହୁତ ବାଟ ଆଗକୁ ଯିବାର ଅଛି, ଦେନ୍ ପାର୍କିଂ ପଡ଼ିବ। ଚାଲନ୍ତୁ ଦେଖିବା।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ସିଲଭର ସିଟି ବୋଟ୍ କ୍ଲବ୍ରେ। ଆପଣମାନେ ତ ଇଣ୍ଟ୍ରୋ ଦେଖିଥିବେ ସେଠି ଆସିଲା ବେଳକୁ। ଏଇଟା ତାର ପାର୍କିଂ ଅଛି। ପାର୍କିଂଟା ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଏବେ ଏଇଠି ଅନିତା ସେ ରେଡ଼ି ହେଉଛି, ଭିତରକୁ ଯିବୁ। ଆଉ ଇଏ ସତ୍ୟରୂପା, ଆଉ ସେ ଲିକୁ ଭାଇ, ସବୁ ଆଜି ବ୍ଲାକ୍ ବ୍ଲାକ୍ ବ୍ଲାକ୍। ଆଉ ବାକି ଆସୁଛନ୍ତି ସେମାନେ।
ଧଳା ବଗ ଗୋଟେ।
ଦେଖିଆ, ଧଳା ବଗ, ନାଲି ବଗ ଗୋଟେ ଆସୁଛନ୍ତି। ଏଇଟା ତାର ପାର୍କିଂ।
କିନ୍ତୁ ଆଜି ଭିୟୁଟା ବୋବାଲ ଅଛି। ଏ ଆଇଲେ ଆଇଲେ, ଦେଖ ଆଙ୍କୁ।
ଇଏ ଧଳା ବଗ, ଇଏ ସାକିବ, ଆଉ ଇଏ ପାଣିଗ୍ରାହୀ ନାଲି ବଗ।
ଦେଖ, ଗୋରା ଛୁଆଟା ଖରା ଲାଲି ହେଇଗଲାଣି।
ଆଉ ଇଏ ପାତି। ଆପଣମାନେ ଅଲରେଡ଼ି ଆଙ୍କୁ ସବୁ ଦେଖି ସାରିଛନ୍ତି।
ଏଇ ଜାଗାଟା ଆଜି ପୁରା ଛପରି ଜାଗା ହେଇଯାଇଛି।
ଭଲରେ ମୁହଁ ଦେଖ, ଗୋରା ଦେଖାଯିବ।
ଇଏ ସାକିବ।
ଫିଲ୍ଟର ଲଗେଇକି ମୁହଁ ଯେମିତି ଗୋରା ଦେଖାଯିବା ଦରକାର।
ତୁ ପ୍ରକୃତି ଯାହା ସେୟା ରହିବୁ। ଆଉ ଇଏ ଆମର ଗୋରା ଛୁଆଟା ନାଲି ପଡ଼ିଯାଉଛି ବହୁତ। ଇଏ ସେନ୍ସିଟିଭ୍ ସ୍କିନ୍ ଆର। ଆଉ ଇଏ ପତି ଚଷମା ଖୋଲିକି କାହିଁକି ରେଡ୍ ପିନ୍ଧିକି ଆଇଛୁ?
ସାକିର କାହିଁ କଳା ପିନ୍ଧିଲାଣି କହିଲ? କିଏ କହିପାରିବ ସାକିର କାହିଁ କଳା?
ଏବେ ଆମେ ଭିତରକୁ ଯିବା, ତା ଭିତରକୁ ଏଣ୍ଟ୍ରି କରିବା, କେଉଁଠି ଟିକେଟ୍ ଅଛି, କ'ଣ ଅଛି ଦେଖିବା। ଏଇଟା ହେଉଛି ପୁରା ପାର୍କିଂଟା, ଫୋର୍ ହ୍ୱିଲର୍ ଆଉ ଥ୍ରୀ ହ୍ୱିଲର୍, ଟୁ ହ୍ୱିଲର୍ ପାଇଁ।
ଯିବେ ନ ଯିବେ ବୋଲି କେତେ କନଫ୍ୟୁଜ୍। ଟିକେଟ୍ କେତେ ବି ଜାଣୁନାହାନ୍ତି, ଯାଇକି ପଚାରୁ ବି ନାହାନ୍ତି କି କିଏ ଆଣୁ ବି ନାହାନ୍ତି। ସେ ପଇସା ଧରିକି ବୁଲୁଛି। ତ ଏଇଟା ହେଉଛି ସିଲଭର ସିଟି ବୋଟ୍ କ୍ଲବ୍ ଆଉ ଏଇଠି ଟିକେଟ୍ ହେଉଛି, ଦେଖିପାରୁଥିବେ। ମାନେ ମସ୍ତି କରିକି ମୋତେ ଏଇଠି ଲାଇନ୍ରେ ଠିଆ କରିଦେଇଛନ୍ତି, ଲମ୍ବା ଲାଇନ୍ରେ।
ବେଚାରା ଛୁଆଟା ଲାଇନରେ ଠିଆ ହେଇଛି ସେତେବେଳୁ ଆମ ପାଇଁ।
ତ ଏଇଟା ତା ଭିତର ଏଣ୍ଟ୍ରି।
ଗାଡ଼ି କଥା ବୋଲବମ୍ ଯାଇଥାନ୍ତେ, ଭୁଲରେ ପଶି ଆସିଛି।
ତ ଏଇଟା ହେଉଛି ତା ଭିତର ପାର୍କ ଟାଇପ୍ର ଏଇଟା ହେଇଛି। ଏଠି ସବୁ ଆସିକି ବସି ପାରିବେ। ଆଜି ୱେଦର ବୋବାଲ ଦେଇଛି।
ବାଦଲ ବର୍ଷା ପାଣି କରେ ବୋଲି ଏ ବାଦଲ ବର୍ଷା ପାଣି ସେଇଠି।
ଏଇ ଆମେ କରିବାନି କିଏ?
ହଁ, ସନ୍ତୋଷ ନେଇକି ଆସିବ।
ଆମେ ବି ଯିବୁ। ମୁତ ପାଣି।
ଆରେ, ସେଇଟା କିଏ ଶୋଇକି ମୁତୁଥିଲା।
ତ ଏଇଠି ତାର କ୍ୟାଫେ ଆଉ ରେଷ୍ଟୁରାଣ୍ଟ ଅଛି। ଦିଅ।
ତ ଏଇଠି ସିସୋର ଗୋଟେ ଭଲ ମତଲବ ଟିକେଟ୍ ପ୍ରାଇସ୍ରେ ତମେ ଗୋଟେ ଲିମିଟେଡ଼ ପ୍ରାଇସ୍ ହେଇପାରିବ। ତମେ ଯେତିକି ଟିକେଟ୍ କରିଥିବ, ସେଇ ପ୍ରାଇସ୍ ଭିତରେ ହିଁ କିଛି ଖାଇପାରିବ ଏଇ କ୍ୟାଣ୍ଟିନ୍ରୁ। ତ ଇଏ ଯାଇଛି ଆଣିବା ପାଇଁ।
ତ ଯାହା ବି ସେଇ ଟିକେଟ୍ରେ ସେଇ ପ୍ରାଇସ୍ରେ ଆସୁଛି। ଏଟା ବାର ହେଉଛି, ଚାଲିଛି କାମ। ଏଇଟା ଲକ୍ଜରୀ ପ୍ୟାଣ୍ଟୋନ୍ ବୋଟ୍। ଏଇଟା ବୋଟ୍ ପାଇଁ ଆପଣମାନେ ଦେଖିପାରିବେ। ଏଇଟା ତାର ପ୍ରାଇସ୍ ଆସୁଛି।
କ'ଣ ପାଇଁ?
ତ ଏଇଟା ବି ଗୋଟେ ଅଛି ଫଟୋ ସେସନ୍ ପାଇଁ। ଓହୋ, ଆଚ୍ଛା, 20 ଜଣ ପର୍ସନ୍।
ସେଇ ତ, ଆଉ ଆମ ଲୋକ ଯାଇକି ତ ରିଲ୍ କରିବେ ନା ତ।
ତ ଏଇଟା ଏଇଠି ଗ୍ଲାସ୍ ଡେକ୍ ଅଛି, 20 ପର୍ସନ୍ ଆଲାଉଡ଼। ତ ଏଇଟା ଅଛି ଗ୍ଲାସ୍ ବାଲା, କିନ୍ତୁ ଏଇଟା ଏକ୍ସେସ୍ ଲୋକ ହେଇଗଲେ ବୋଲି ଏଇଟା ବନ୍ଦ କରିଦେଇଛନ୍ତି। ଗ୍ଲାସ୍ଟା କଭର୍ ହେଇଯାଇଛି, ତଥାପି ଦେଖାଉଛି ଯେତିକି ଅଛି। ତ ଦେଖନ୍ତୁ।
ତଳକୁ ଦେଖିଲୁ, କେମିତି ଲାଗିଲା ତତେ?
ଏଇ।
ଏଇ ଦେଖୁଛୁ, ଏଇ ଦେଖୁଛୁ।
ଭାଙ୍ଗିବନି।
ଥରୁଛି ନାଇଁ, ପ୍ଲିଜ୍।
କରୁଛି।
ୟା ଉପରେ ଠିଆ ଗଳିବୁନି ଆଉ। ଏଇ ବିମ୍ ଉପରେ ଠିଆ ହବ।
ଆମେ ବିମ୍ ଉପରେ ଛିଡ଼ା ହବୁ। ପଡ଼ିବୁ, ପଡ଼ିବୁ, କାହିଁକି ସେମିତି ହଉଛୁ?
ଧରିଲୁ, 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 ହେଲମେଟ।
Helmet, helmet.
ଆଉ ହଲିବନି, ଆଉ ହଲିବନି।
ପଡ଼ିବୁ ବେ।
ଏଇ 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 ଏଇ।
ପଡ଼ିବୁ।
ତ ଏଠି ଚିଲଡ୍ରେନ୍ସ ପାର୍କ ବି ଅଛି। ତାଙ୍କର ବହୁତ ସାରା ଜିନିଷ ଅଛି, ଖେଳା ଖେଳି, ଝୁଲାଝୁଲି, ଏକ୍ସରସାଇଜ ପାଇଁ ବି ଅଛି ଗୋଟେ ସାଇଡ଼ରେ। ତ ଏବେ ଏଇଠି ଆମେ ଆସିଛୁ ସିଲଭର ସିଟି ବୋଟ୍ କ୍ଲବ୍। ତ କହିଥିଲି, ତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି: ଅବିନାଶ ଭାଇ, ଅନିତା, ଦେନ୍ ସତ୍ୟରୂପା, ପତି, ସାକିର ପାଣିଗ୍ରାହୀ।
ଭାଇ, ମୁଁ ଇଲେକ୍ସନରେ ଛିଡ଼ା ହେଇଛି।
ସିଏ ଧଳା ସାର୍ଟ ନେତା ପିନ୍ଧିକି ଆଇଛି।
ଇଲେକ୍ସନରେ ଛିଡ଼ା ହେଇଛି, ମତେ ଭୋଟ ଦେବେ।
ଆଉ ସିଏ କୁର୍ତ୍ତା ପିନ୍ଧିକି ଆଇଛି।
ବ୍ଲଡ ଅଛି, ସେ ବ୍ଲଡ।
ସିଏ ବ୍ଲଡ ଡୋନେସନ୍ କ୍ୟାମ୍ପ ହେଇଛି ଆଉ ଆମେ ସବୁ ବ୍ଲାକ୍। ଟିକେ ହାଏ କର।
ଅବିନାଶ ଭାଇ, ମୁହଁ ଦେଖାଯାଉନି, ଇଆଡ଼କୁ ଆସ। ହଁ।
ଏମିତି ଏମିତି କଣ? ତମେ ଏତେ ଭଦ୍ର ମୁଁ ଜାଣିନଥିଲି। ଟିକେ ଭଲରେ ହାଏ କର।
Hi hi hi.
Hello guys.
ମୋ ଚ୍ୟାନେଲ ବିଷୟରେ କିଛି କୁହ।
ବେକାରିଆ ଚ୍ୟାନେଲଟା ପୁରା।
ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ଟିକେ ସୋନି ମୁହଁକୁ ଦେଖିକି ଦୟାମୟରେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦବ।
ସବସ୍କ୍ରାଇବ ବି ପାଟିରେ ପଶୁନି।
ସବସ୍କ୍ରାଇବ।
ସବସ୍କ୍ରାଇବ।
ସବସ୍କ୍ରାଇବ। ତ ଏବେ ଆମେ ଗୋଟେ ଜାଗାରେ ବସିବାକୁ ଆସିଛୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ।
କିନ୍ତୁ ଅଭ୍ୟାସ ହେଲା ପରେ ଚାଲିଯିବ, ମାନେ ସେମିତି କିଛି ବିଗ୍ ଇସ୍ୟୁ ନାହିଁ।
ମୁଁ 2 ସପ୍ତାହ ସେ 2 ସପ୍ତାହ ଛାଡ଼ିଦେଲା ପରେ ଲାଗିବନି?
ହଁ, ତାପରେ ଲାଗିବ, ସେତେବେଳେ ଲାଗିବ।
ମୁଁ ଛାଡ଼ି ଦେଇଥିଲି, ଏ ମୋ ସାଙ୍ଗେ ଗାଲୁ ମାଇଲା।
ଇଭେନ୍ ମୁଁ ତ ଛାଡ଼ି ଦେଇଛି, ମୁଁ ତ ବାଇସେପ୍ ମାରିଦିଏ, ହାତ ଏମିତି ଆଉ ସିଧା ହବନି ଏମିତି।
ହଁ, ହେଲା, ଦେଖ, ପଚାର, ଏଇଠୁ ତ ଧରିବ ଆଉ ଏଇଠୁ ତ ସିଧା କରିହବନି ଆଉ।
ସେ ଶୁଖି ମୁହଁ ଶୁଖି ଯାଇଛି କଣ?
ୱେମେନ୍ କଣ ହେଲା?
ତା I makeup ଦେଖନ୍ତୁ, ଲାଇନର କେତେ ବଢ଼ିଆରେ ଲଗେଇକି ଆଇଛି, ଲିପଷ୍ଟିକ୍ ବି ସିଏ କିଛି ଲଗେଇନି। ଆଉ ସିଏ ଗୋଟେ ତାର କ'ଣ ରିଆକ୍ସନ୍ ନାହିଁ। ଆଉ ସିଏ ଗପି ଗପି ଜାଣିଛନ୍ତି ଜଗତ ବୋଲି ଦିଏ।
ମାନେ ଇଏ ନା।
ଆମର ଭାଇ ଭାଇ ସମ୍ପର୍କ ହେଲା।
ନା।
ନାଇଁ, ଇଏ ମୋ ପୁଅ ନା, ଇଏ ମୋ ପୁଅ।
ସିଏ ବାପା। ତାଙ୍କର ଗସିପ୍ ଚାଲିଛି ୟା ତା ନାଁରେ। ଚୁଗଲି କରିବା ପାଇଁ ଏଠିକି ଆସିଛନ୍ତି, ଆଉ କିଛି ଧନ୍ଦା ନାହିଁ।
ଚଷମା ଆଖି
ମୁଁ ବ୍ଲଗ୍ ବି ଟିକେ ଶାନ୍ତିରେ କରିପାରୁନି, ଆ ତା ନାଁରେ ଗପୁଛନ୍ତି। ଆଉ ସେ ଲୋକଟା ଯଦି ଭିଡ଼ିଓ ଦେଖିଦେବ, ପୁଣି ସବୁ ସରିଯିବ। ମୁଁ କହିଲି ବୋଲି ମୋତେ ଶୋଧିକିନା କହିଲା, ତୁ ବ୍ଲଗ୍ ନ କର।
ଆସିବ କି?
ଏଇଟା ହେଉଛି ଲାଇଟ୍ ଲାଗିଗଲା, ଆମେ ସବୁ ଏଇଠି ବସିଛୁ। ମୁଁ ସିଆଡ଼େ ଯାଇକିନା ଦେଖେଇବି ଲାଇଟ୍ ସବୁ କୋଉଠି କୋଉଠି ଲାଗିଛି। ଏବେ ଟିକେ ବସିଛୁ, କଥାବାର୍ତ୍ତା ଚାଲିଛି, ଟାଇମ୍ ସ୍ପେଣ୍ଡ କରୁଛୁ। ତ ଏଠି ଦେଖନ୍ତୁ, ଇଏ କ'ଣ ଡ୍ୟାନ୍ସ କରିବା ପୋଜ୍ରେ ବସିଛନ୍ତି ସବୁ।
ହାତ ଦେ।
ସାଇକେଲ ଚଲାଉଛୁ କି?
ହଁ, ପ୍ୟାଡେଲ କୋଉଠି ଅଛି?
ଏଇଠି।
ଏଇ ହେଲମେଟ ଆଣିଛୁ, ହେଲମେଟ?
ମତେ ଏଠି ଝୁଲିରେ ଦେଖିଗଲୁ।
ଝୁଲି ପଳେଇବେ ଆରାମସେ।
ଯାହା ସବୁ ପିଲା ଦେଖିକି ସକ୍ ହେଇଯିବ, ଅଙ୍କଲ ଅଙ୍କଲ କେତେ ଭଲରେ ଝୁଲୁଛନ୍ତି, ଯା ଦେଖ। ପତି ଅଙ୍କଲ କେତେ ଭଲରେ ଝୁଲୁଛନ୍ତି।
ଆଉ ପତି ଯେତେ ତମେ ସେତିକି ଝୁଲ, ଆସ।
ପିଲା ସବୁ ଦେଖି କହିବେ, ଆରେ ଇଏ।
ସେଇ ସାଇଡ଼୍ରେ ଫୁଡ୍ କୋର୍ଟ ବି ଅଛି।
ତାଙ୍କୁ କାହିଁ ମେସେଜ କରୁଛୁ? ଭୋଜନ ବର୍ଷ ନାହିଁ।
ଟଏଲେଟଟା ଦେଖେଇ ଦେ, ଟଏଲେଟ ଲୋକ ଯିବେ।
ଟଏଲେଟ୍ ବି ଅଛି ଏଠି। ଏଇ ପାଣି।
ରିଲ୍ କରିବେ, ନାଚି ନାଚି ପଳେଇ, ଲୋକ ସାଇଡ୍ ହେଇଯିବ କଣ।
ହେଇ ସୋନି, ନାଚି ନାଚି ପଳା। ଏଇ ଦେଖ, କ୍ୟାମେରା ଅଛି, ନାଚି ନାଚି ଯା, ଯା, ନାଚି ନାଚି ଯା।
ପୁରା ବୁଲେଇ ବାଲେଇ।
ଭଲ।
ଲେଉଟିକି ପଡ଼ିଥାନ୍ତି।
ଏଠି ଗୋଟେ ବଢିଆ ଫଟୋ ଉଠୁଥିଲା ନା, ତଳୁଆ ଲାଇନ୍।
ଲୋକ ଏଠି ଭର୍ତ୍ତି ନା।
ଏଇପଟୁ ଆମେ ତଳକୁ କାହିଁକି ଯିବା?
ଏପଟେ ଏପଟେ ଅନିତା।
କାହିଁକି ସେତିକି ସେତିକି।
ତ ଏବେ ଆମେ ରିଟର୍ନ ଯାଉଛୁ। ଦେଖେଇ ଦେଉଛି ଆଉ ଥରେ ଲାଇଟିଂ ସବୁ ସବୁତକ ହେଇଛି ସବୁଆଡ଼େ। ତ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ।
ଛୁଆ କାରଟା ହଜିଗଲାଣି।
ଏକ୍ଜିଟ୍ ଗେଟ୍ କରିବୁ ଏବେ।
ଯାଉଛି ଯାଉଛି।
ତ ଆମେ ଯିବୁ ଏବେ ପାର୍କିଂରୁ ଗାଡ଼ି କାଢ଼ିବୁ, ଦେନ୍ କେଉଁଠିକି ଗୋଟେ ଖାଇବାକୁ ଯିବୁ। ମେ ବି କଲେଜ ଛକ ଯିବାର ଅଛି। ଆଉ ହଁ, ମୁଁ କହିଦେବାକୁ ଚାହୁଁଛି, ଟିକେଟ୍ ଥିଲା ପର୍ ଲୋକ ପିଛା, ମାନେ ପିଲା ପିଛା 20 ଟଙ୍କା, ଆଉ ହେଉଛି ଟୁ ହ୍ୱିଲର୍ ପାଇଁ 10 ରୁପିସ୍, ଆଉ ଫୋର୍ ହ୍ୱିଲର୍ ପାଇଁ ବି 10 ରୁପିସ୍ ବୋଧେ, ମୁଁ ଆଉ ଏତେ ମନେ ନାହିଁ। ଦେଖିଲା ବେଳକୁ ସେ ଗେଟ୍ ପାଖରେ ହିଁ ଏଣ୍ଟ୍ରି ଆସିଲା ବେଳକୁ ଲଗା ହେଇଛି।
ପଳେଇ।
ତ ଏବେ ଆମେ ଆସିକି ଗୋଟେ କ୍ୟାଫେରେ ପହଞ୍ଚି ଯାଇଛୁ। ଅନିତା ପଳେଇଲା, ତାଙ୍କର କାମ ଥିଲା। ଅନିତା ଆଉ ଲିକୁ ଭାଇ ପଳେଇଲେ। ତ ଏବେ ଆମେ ସାକିର, ସତ୍ୟରୂପା, ମୁଁ ଆଉ ପାଣିଗ୍ରାହୀ ପତି ଆମେ ଅଛୁ ଏଇଠି। ତ ଏଠି ଏବେ ଖାଇବା ଅର୍ଡ଼ର ହେଇଛି, ଆସି ସାରୁ ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଅର୍ଡ଼ର କରୁଛୁ। ତ ଖାଇ ପିଇକି ତାପରେ ଆମେ ଘରକୁ ଯିବା। ମୁଁ ଘରେ ଯାଇ କଥା ହେଉଛି ଆପଣମାନଙ୍କ ସହିତ। ହଁ, ଖାଇବା ଆସୁ, ମୁଁ ଦେଖେଇବି ଡିନର୍। ଏବେ ଆମର ଖାଇବା ପଳେଇ ଆସିଛି, ମାନେ ଏକାଥରେ ଡିନର୍ କରିକି ହିଁ ପଳେଇବୁ। ତ ଚାଲନ୍ତୁ, ଖାଇକିନା କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେ, ଡିନର୍ ସାରିକି ଆସିଲୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।